ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବ। ଆଉ ସାଙ୍ଗମାନେ ଦେଖୁଛ, ଆଜି ବ୍ଲଗ୍ଟା ଏଇଠି ଆରମ୍ଭ ହେଲା। ପୁରା ଫ୍ରିରେ ଅଛି। ଏବେ ଗୋଟେ ଜାଗାକୁ ଆସିଛି, ପୁରା ଫାଙ୍କା ଜାଗା, ସେଥିପାଇଁ ଭାବିଲି ଟିକେ ବ୍ଲଗ୍ଟା ଏଇଠି ଆରମ୍ଭ କରିଦେବା। ଏମିତିରେ ବି ଆଜି ଦିନ 4ଟା ହେଲାଣି, ବ୍ଲଗ୍ ଆରମ୍ଭ ହେଇନଥିଲା। କ'ଣ କାମରେ ଥିଲି, ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିପାରୁନଥିଲି। ବର୍ତ୍ତମାନ ତ ବ୍ଲଗ୍ ଆରମ୍ଭ ହେଲା। ଆଉ ଏବେ ଯିବା ଘରକୁ। ଘରକୁ ଗଲେ ପୁଣି ସେଠି ପୁଣି ଅଲଗା ପ୍ରକାର କଥା ଅଛି, ହେଲା, ସେଠିକି ଯିବା। ଆଉ ଏଇଖିଣା କ'ଣ ମୋର ପ୍ରୋଗ୍ରାମ୍ କାମ ଏଇଖିଣା ଟିକେ ଯାହା ଟିକେ ବନ୍ଦ ଅଛି। ଏଇଖିଣା ପ୍ରୋଗ୍ରାମ୍ ହେଇନି। ଏଇଖିଣା ମୋର ପର୍ସନାଲ୍ କାମ ସବୁ ହେଉଛି। ତାପରେ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲେ ପୁଣି ଏପଟ ସବୁ ବନ୍ଦ ହେଇଯିବ। ମାନେ ଟେନସନ୍ ଦି ଆଡ଼ୁ, ମାନେ ଭୟଙ୍କର ଟେନସନ୍। ତ ଚାଲ, ସେ ଟେନସନ୍କୁ ସାଇଡ଼୍ରେ ରଖିବା, ଯିବା ଏବେ ଘରକୁ। ତାପରେ ବ୍ଲଗ୍ ଯାଇ ଘରେ ପୁଣି କଣ୍ଟିନ୍ୟୁ କରିବା। ଆଉ ଚାଲ। ତ ଫ୍ରେଣ୍ଡ, ଘରକୁ ତ ପଳେଇ ଆସିଲିଣି। ଆଉ ଆଜି କିଛି ଖାସ୍ ଅଛି, କଥା ନୁହଁ, ଖାଇବାରେ କିଛି ଖାସ୍ ଅଛି, ତାପରେ କଥା ହବା। ଆଉ ଆଗ ଦେଖିଦିଅ କ'ଣ କ'ଣ ଆଇଟମ୍ ହବ ଏଇ। ତ ସାଙ୍ଗମାନେ, ଏବେ ହବ ଆଇଟମ୍ ହବ, ଦେଖିଦିଅ ଆଗ ଆଇଟମ୍ଟା କ'ଣ। ଏଇ ଦେଖନ୍ତୁ ଆଇଟମ୍ ସବୁ କ'ଣ।
ଭଲ ସ୍ପେଶାଲ ଜିନିଷ ହବ। ଜିନିଷ କ'ଣ କଲାବେଳେ ଦେଖେଇବି, କିନ୍ତୁ ଆଉ ଗୋଟେ ଜିନିଷ କରିବି ଫ୍ରେଣ୍ଡ, ଟିକେ ଡାଲମା କରିବି। ସେଥିପାଇଁ ଦେଖ, ସବୁ ନେଇଯାଇଛନ୍ତି କୋବି, କଖାରୁ ଆଉ ଆମର ବାଇଗଣ, ଆଳୁ ବି ଅଛି ଏଥିରେ। ଏଇଟା କି ଛୁଇଁଟା ଏଇଟା?
ସେଟା ବିମ୍ସ କି ଛୁଇଁ?
ବିମ୍ସ।
ଆରେ, କ'ଣ ହବ କହୁନୁ?
ଡାଲମା ହବ। ଆଉ ଫ୍ରେଣ୍ଡ କହିଦେଉଛି, ଆଜି ଆମର କାକରା ସାଙ୍ଗକୁ ଡାଲମା ପୁରା ଆଜି ସ୍ପେଶାଲ, କାହିଁକିନା କେବେ ବି ମୁଁ କାକରା ବନେଇନି। ଆଜି କାକରା ଫାର୍ଷ୍ଟ ଟାଇମ୍ ବନେଇବି, କେବେ ବି ବନେଇନି। ଆଉ ଫାର୍ଷ୍ଟ ଟାଇମ୍ ବନେଇବି, କିନ୍ତୁ ଭଲ ହବ ମୁଁ ଜାଣିଛି। ତା ସାଙ୍ଗକୁ ଡାଲମା। ଚାଲ ଚାଲ ଏବେ।
ନିଅ, ଗୋଟେ ଭଲ ଜିନିଷ ଛାଣିଥିଲି, ତମେ ଦେଖିପାରିଲନି। ଏବେ ଖାଇବା, ଏଇଆକୁ ଆମେ ଖାଇବା। ଫ୍ରେଣ୍ଡ, ଆମର ଡାଲମା ପାଇଁ ରେଡ଼ି ହେଇଗଲା, କିନ୍ତୁ ହାଣ୍ଡିଟା ଫୁଲ ହେଇଯାଇଛି।
ଫୁଲ ହେଇଯାଇଛି।
ହାଣ୍ଡିଟା ଫୁଲ ହେଇଯାଇଛି, ସେ ହେଇଗଲେ ହେଇଯିବ ଆଉ।
ସିଝିଗଲେ ହେଇଯିବ।
ଏବେ ଆଉ କ'ଣ ନେକ୍ସଟ କ'ଣ?
ନେକ୍ସଟ ଏଥିରେ ହଳଦୀ ଫଳଦୀ ପକେଇକି ବସେଇବି, ଫୁଟିବା ପାଇଁ ଛାଡ଼ିବି, ତାପରେ ଆମେ ଆମ କାମ କରିବା ଆଉ।
ହଉ, ୱେଟ୍ ଆଣ୍ଡ ୱାଚ୍।
ଫ୍ରେଣ୍ଡ, ବର୍ତ୍ତମାନ କାକରା ପ୍ରସ୍ତୁତି ଆରମ୍ଭ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡ ଦେଖିଦିଅ, ମୁଁ କଢ଼େଇରେ ଦେଇଛି।
ପାଣି ଗରମ ହେଇଗଲାଣି,
ଆଉ ପାଣି କେତେ କ'ଣ ଦେଇଛି ସେଇଟା ମୁଁ କହିଦେଉଛି ଫ୍ରେଣ୍ଡ। ଏଇ ଗିନାରେ ଗୋଟେ ଗିନା ଦେଇଛି ଆଉ ଅଧ ଗିନା ଦେଇଛି ଏତିକି। ଆଉ ବର୍ତ୍ତମାନ ସୁଜି ମୁଁ ଏଇ ଗିନାରେ ପୁରା ଗିନା ଫୁଲ୍ କରି ନେଇଛି। ଫ୍ରେଣ୍ଡ ଦେଖିଦିଅ, ଚିନି ବି ଗୋଟେ ଛୋଟ ଗିନାରେ ନେଇଛି। ବର୍ତ୍ତମାନ ପାଣି ତାତିଲାଣି, ସେଥିରେ ଚିନି ଦେଇଦେବା। ଫ୍ରେଣ୍ଡ, ଯେହେତୁ ଆମର ପୁର ଦିଆ ହେବନି, ସେଥିପାଇଁ ଆମେ ଚିନି ବ୍ୟବହାର କଲୁ। ତମେ ମାନେ ଯଦି ଚାହିଁବ କମ୍ ଚିନି ଦେବ। ଆମର କିନ୍ତୁ ଯେହେତୁ ପୁର ଦେଉନି, ସେଥିପାଇଁ ଅଧିକ ଚିନି ପକାଇ ଦେଇଛୁ। ଫ୍ରେଣ୍ଡ ଦେଖିଦିଅ।
ଲୁଣ ପକେଇଲୁନି?
ଲୁଣ ପକେଇବି।
ପକଉନୁ।
ଭୁଲି ଯାଇଛି ନା କ'ଣ? ତମେ ଭାବୁଛ ମୁଁ ଭୁଲି ଯାଇଛି।
ତୋର କ'ଣ ଅଛି?
ମୋର କ'ଣ ଅଛି ମାନେ ମୁଁ ଭୁଲି ଯାଇଛି।
ତୁ ଭୁଲିଯିବୁ, ପୁଣି କହିବୁ ନା ପକେଇଛି, ମୁଁ ପକେଇଛି, ମୁଁ ପକେଇଛି।
ତାପରେ ଗୋଟେ କଥା ଫ୍ରେଣ୍ଡ, ଥରେ କରିଥିଲୁ ଆମେ, ମୋର ମନ ଅଛି, ଆମ ଗୁନୁ କହୁଛନ୍ତି ନା ତୁ କରିନୁ।
ନା, ହେଇନି।
ହେଇଛି ମୋର।
ଯେତେବେଳେ ସମୟ ମିଳିଲା ପରେ କରିବୁ।
ଫ୍ରେଣ୍ଡ ଦେଖ, ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଦେଲି।
ଆଉ ତୁ ତ ଲୁଣ 2 ଚାମଚ ପକେଇ ସାରିଲୁଣି।
2 ଚାମଚ କାହିଁ?
ଆଉ 2 ଥର ପକେଇଲୁ ପରା।
2 ଥର ପକେଇଲି, କମ୍ ଟିକେ ପକେଇଥିଲି, ଏବେ ଟିକେ ଅଧିକ।
ଆଉ ତୁ ତ ଯେତିକି ପକେଇଥିଲୁ ଏବେ ସେତିକି।
ମୁଁ ରୋଷେଇ କରୁଛି, ମୁଁ ଜାଣିନି।
ଦେ, ଇଏଟାକୁ କର। ସେ କାଠ ନୁହଁ, କାଠ ଖରିକା ନୁହଁ।
କାଠ ବଢିଆ ହବ।
ଜମା ତା ଦେହରେ କରନା।
ହବନି?
ହଁ, ଦେ କର।
କାଠଟା ଆଣିଛୁ କଣ ପାଇଁ?
ସେଟା ଆଣିଛି କଣ ମାଟି ହାଣ୍ଡି ପାଇଁ।
ମାଟି ହାଣ୍ଡି ପାଇଁ କାହିଁ? କାଠ ୟୁଜ୍ ହେଲେ ବଢିଆ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ ପୁରା
ଶିରା କଲାର କଣ ତାକୁ କହୁଛି ଆହୁରି ସିଏ ହବ ବା।
ଆମର ଚିନି ପୁରା ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ କରି ସୁଜି ପକେଇବା, କାହିଁକି ନା ସୁଜି ମୁଣ୍ଡା ହେଇଯିବ। ଫ୍ରେଣ୍ଡ ଦେଖ, ମୁଁ ଯେମିତି ପକାଉ ସେମିତି ପକେଇବ।
ପକେଇବ କଣ? ସେ କଣ ତୁ କଣ ରୋଷେଇ ଚ୍ୟାନେଲ କରୁଛୁ? ଏଟା ଜଷ୍ଟ ଖାଲି ଦେଖଉଛୁ, ଜଷ୍ଟ ଏ ଫନ୍, ଟାଇମ ପାସ୍ ପାଇଁ। ହଁ? ରୋଷେଇ ଚ୍ୟାନେଲ କଲାର କଣ କହୁଛି ଏମିତି କରିବ।
ହେଲେ ବି ଆଉ ଫ୍ରେଣ୍ଡ ମାନଙ୍କୁ ନ ଜଣେଇଲେ।
ତୁ ତ ଜାଣିନୁ, ତୁ ଲୋକ କହୁଛି କହୁଛୁ।
ମୁଁ ଜାଣିନି, ମିଛ କଥା କହିବି କହିଲ। ମାନେ ଅତି ଗୋଟେ ଇଏ ପିଲାଟା କାଇଁ ମତେ ବେଜିତ କରୁଛ କହିଲ?
ବେଜିତ ହେଇଗଲୁ।
ବେଜିତିରେ ତମେ ପୁରା ହେଲେ ବି ମୁଁ ଜାଣିଛି।
ହଉ। ଭଲ କି ତାକୁ ପୁରା ଜନ୍ତ, ମାନେ ପୁରା ଆଗରେ ଜବର କରିକି। ପାଣି ଆଉ ଟିକେ ଲାଗିଥାନ୍ତା ବୋଧେ।
ନା।
ହଁ।
ପାଣି।
ଲାଗିଯିବ ତଳେ ହେଇ।
ତଳେ ଲାଗିବନି, ଅଛି ନା।
ତ ସାଙ୍ଗମାନେ, ମୁଁ କହୁଛି ପାଣି ଟିକେ ଆ ଦେହରେ ଦିଆହବ, କହୁଛି ନା।
କେମିତି?
କିଛି ଦିଆହବନି।
ତମେ ଜାଣିପାରୁନ?
ଆଉ ଯେତେବେଳେ ସେ ଟାଣ ଲାଗିବ ଛାଣିଲା ପରେ ସେ ତୋ ମୁହଁକୁ ଫୋପାଡ଼ିବୁ।
ଚକଡ଼ା ହବ, ଜାଣିପାରୁନ? ଚିନି ଦିଆହେଇଛି।
ସେଇଆକୁ ଆଉ।
ଟାଣ କାହିଁ ଲାଗିବ?
ହଉ, ତୁ ରେଡି କର।
ଫ୍ରେଣ୍ଡ, ବର୍ତ୍ତମାନ ସୁଜିକି ମୁଁ ଜନ୍ତି ଦେଇକି ପୁରା ବଢ଼ିଆ ସେ ଚକଡ଼ିକି ରଖିଛି। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ମୁଁ ବନେଇ ସାରିଲିଣି। ଗୋଟେ ବନେଇକି ଥୋଇଛି, ଆଉ ଗୋଟେ ବର୍ତ୍ତମାନ ବନେଇକି ହାତରେ ଥୋଇଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଫାଷ୍ଟ ଥର ପାଇଁ କରୁଛି, ଯାହା ଯେମିତି ହବ ଟିକେ ମୋତେ ଟିକେ ସାହସ ଦିଅ। ଆଉ ଫ୍ରେଣ୍ଡ, ଦେଖ, ତେଲ କଢ଼େଇ ବି ବସେଇ ଦେଇଛି। ବର୍ତ୍ତମାନ ତାତିଲେ ପକେଇବା, ଦେଖିବା। ଆଉ ସବୁ ଜିନିଷ ଧୀରେ ଧୀରେ କଲେ ହେବ। ମାନେ ମୁଁ କରିନି, ମୋତେ ଲାଗୁଛି ମୁଁ ଥରେ କରିଛି। ଆମ ଗୁନୁ କହୁଛନ୍ତି ନା ନା କରିନି, ମୋତେ କିନ୍ତୁ ସତରେ ଲାଗୁଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ କାକେରା ପଡ଼ିଲା, କାକେରାର କ'ଣ ହବ ସେଟା ମୁଁ ଜାଣିନି। ଫ୍ରେଣ୍ଡ, ବର୍ତ୍ତମାନ ପକେଇଦେଲି। ଦେଖ ଫ୍ରେଣ୍ଡ, ଦେଖ, ଫୁଲିଛି ଫ୍ରେଣ୍ଡ, ଫୁଲିଛି। ମୁଁ କେତେ ଖୁସି ହେଇଗଲି ଯା। ଫ୍ରେଣ୍ଡ, ଆମ ଗୁନୁ କହୁଥିଲା ମୋତେ ଆସୁନା, ବଢ଼ିଆ ସେ ଫୁଲୁଛି। ଦେଖ ଫ୍ରେଣ୍ଡ, ଦେଖ, ଫୁଲିଛି, ଦେଖୁଛ ପୁରା କଣ ପୁରା। ଓ ସରି, ଗରମ ଅଛି। ଆଉ ବର୍ତ୍ତମାନ ଏଠି ଦେଖେଇ ଦିଅ, ମୋ ଫ୍ରେଣ୍ଡ ମାନେ ଜାଣିପାରିବେ ଫୁଲିଛି ବୋଲି।
ଫୁଲିଛି ବା।
ତମେ କହୁଥିଲ ଆସୁନି, ଦେଖ।
ଫୁଲିଛି କହୁ କହୁ ଏପଟେ ପୋଡ଼ିଗଲା।
ପୋଡ଼ିଗଲା ତ ପୋଡ଼ିଗଲା, ଆଉ ଆମେ ତ ଖାଇବା ଆଉ।
ଗ୍ୟାସ୍ ଫ୍ଲେମ୍ ଟିକେ କମେଇ ଦେ। ଏଟା ଫ୍ରାଏ ପ୍ୟାନ୍ ହେଉଛି ନା, ସେଇଥିପାଇଁ ଲାଗିଯାଉଛି।
ଲାଗିଯାଉଛି। ତାପରେ ଏଇଟା ଟିକେ କଢ଼େଇରେ ଯେମିତି ହବ, ଏଥିରେ ପାଗ ହେଇପାରିନି, ସୁବିଧା ହେଇପାରୁନି।
ହଉ, ହେଇସାରୁ, ଦେଖିବା କେତେଟା କ'ଣ ଗଲା।
ଫ୍ରେଣ୍ଡ, ଫାଇନାଲି ଶେଷ। ଫ୍ରେଣ୍ଡ, ଆଉ ଗୋଟେ ଥର ପକେଇ ଦେଇଛି, କାହିଁକିନା ତେଲ ଟିକେ ସର୍ଟେଜ୍ ପଡ଼ିଲା, ସେଥିପାଇଁ ଫ୍ରେଣ୍ଡ ଆଉ ଗୋଟେ ଥର। ଫ୍ରେଣ୍ଡ, ଦେଖିବ, ଭାଙ୍ଗିକି ଦେଖନ୍ତୁ ତମ।
ମୁସମୁସିଆ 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 ରେ, ଏଟା ପୁରା ଗରମ ଅଛି, ଗରମ ଅଛି।
ଦେଖ ଫ୍ରେଣ୍ଡ, ଫୁଲିଛି ପୁରା, ବହୁତ ଟେଷ୍ଟି ହିଁ ଲାଗିବ। ଆଉ ବାପା ଅଲରେଡ଼ି ଟେଷ୍ଟ କରି କହିସାରିଲେଣି କି ଭଲ ହେଇଛି। ଇଏ ବାପାଙ୍କୁ ପଚାରିଲେ, ବାପା କହିଲେ ହଁ ଭଲ ହେଇଛି। ମୋତେ ଆସି କହୁଛନ୍ତି ତୋତେ କରି ଆସୁ। ମୁଁ କହିଲି ଚାଲନ୍ତୁ ଚାଲନ୍ତୁ ବାପାଙ୍କୁ।
ଦେ ତାକୁ, ଲଉଟା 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 ଲଉଟା।